ମିଶନ ଶକ୍ତିର ହୃତ୍ପିଣ୍ଡ ଭଳି କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଇସିମାନଙ୍କ ପକ୍ଷରୁ 9 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳା ସଶକ୍ତିକରଣର ହୃତ୍ପିଣ୍ଡ ସଦୃଶ କାର୍ଯ୍ୟ କରିଥାନ୍ତି ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସଂଗଠିତ କରିବା, ସେମାନଙ୍କୁ ଆର୍ଥିକ ପରିଚାଳନାରେ ତାଲିମ ଓ ପ୍ରୋତ୍ସାହିତ କରିବା, ସଭାପତି ସମ୍ପାଦକଙ୍କ ସ୍ୱାକ୍ଷରରେ ଋଣ ଗ୍ରହଣ ଓ ଋଣ ପ୍ରଦାନ କାର୍ଯ୍ୟ ତଦାରଖ କରିଥାନ୍ତି। ଏହି କାର୍ଯ୍ୟ ଦକ୍ଷତା ଗୋଟିଏ ବା ଦୁଇ ଦିନରେ ସମ୍ଭବ ହୁଏ ନାହିଁ। ଏମାନେ ମୌଳିକ ଆର୍ଥିକ, ସାମାଜିକ ଓ ସାଂଗଠନିକ ଅଧ୍ୟୟନ ଓ ଅଧ୍ୟବସାୟର ତାଲିମ ପ୍ରାପ୍ତ। ବିଡ଼ମ୍ବନାର ବିଷୟ, ସରକାର ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି। ଅସ୍ଥାୟୀରେ ଅନିଶ୍ଚିତତା ଭିତରେ ସ୍ୱଳ୍ପ ଦେୟରେ କାର୍ଯ୍ୟ କରିଆସୁଛନ୍ତି। ରାଜ୍ୟ ସରକାର କୃଷି ମିତ୍ର, ବ୍ୟାଙ୍କ ମିତ୍ରମାନଙ୍କୁ ସ୍ଥାୟୀ କରିବା ସହିତ ଦରମା ବୃଦ୍ଧି କରିଥିବା ବେଳେ ଗ୍ରାମାଞ୍ଚଳରେ ଦିନରାତି ଖରା ବର୍ଷାରେ କାର୍ଯ୍ୟ କରୁଥିବା ଜିପିଏଲ୍ଏଫ୍ ଇସିମାନଙ୍କୁ ଅଣଦେଖା କରାଯାଇଛି। ଜିପିଏଲ୍ଏଫ୍ ସ୍କିମ୍ ୱାର୍କରମାନଙ୍କୁ ୱାର୍କରର ମାନ୍ୟତା ସହ ସ୍ଥାୟୀ ନିଯୁକ୍ତି, ଜିପିଏଲ୍ଏଫ୍ଙ୍କ ମାସିକ 26,000 ଟଙ୍କା, ଜିପିଏଲ୍ଏଫ୍ ଇସି କର୍ମୀଙ୍କୁ ବିଏସ୍କେୱାଇ ବୀମା ସୁବିଧା ମିଶନ ଶକ୍ତି ମାଧ୍ୟମରେ କରାଯାଉ ଆଦି 9 ଦଫା ଦାବି ନେଇ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଯଦି ସରକାର ଦାବି ନ ଶୁଣନ୍ତି, ତେବେ ସଂଘ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀପ୍ତି ବାରିକ, ନାଉଗାଁ ବ୍ଲକ, ଶିଖର ଜିପି। ଆଜି ଆମର ଯେଉଁ ଜିପିଏଲ୍ର ମହାସଂଘ ଯେଉଁ ଇସି ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଯଦି ଦାବି ପୂରଣ ନ କଲେ ଆମେ ସବୁ ଜିପିଏଲ୍ର ଭଉଣୀମାନେ, ଇସି ସଂଘ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ନବୀନ ନିବାସରେ ଆମେ ସମସ୍ତେ ଧାରଣାରେ ବସିବୁ। ସବୁ ଯୋଜନା କରିଛନ୍ତି, ହେଲେ ଆମେ ଯେଉଁ ଦୀର୍ଘ 4 ବର୍ଷ ହେଲା ଯେଉଁ ପାରିଶ୍ରମିକ, ଆମ ପାଇଁ ସ୍ଥାୟୀ ନିଯୁକ୍ତିର ଦରକାର ବୋଲି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଶିବାନୀ ବାରିକ, ମୁଁ ତିର୍ତ୍ତୋଲ ବ୍ଲକର ପ୍ରେସିଡେଣ୍ଟ ଅଛି। ମୁଁ ଆଜି ଆମେ କଲେକ୍ଟର ଅଫିସରେ ଧାରଣା ଦେଇଛୁ ସବୁ ଇସି ମା ମାନେ। ଆମର କେମିତି ସ୍ଥାୟୀ ନିଯୁକ୍ତି କରାଯିବ, ଆମେ ସେଇ ସକାଶେ ଖରା ତରାରେ ଘର ସଂସାର ଛାଡ଼ିକି ଆମେ ସମସ୍ତେ ଆଜି ଏଇଠି ଉପସ୍ଥିତ ହେଇଛୁ। କଲେକ୍ଟର ଆମ କଥା ଯଦି କଲେକ୍ଟର ଅଫିସ ସାର୍ ନ ଶୁଣନ୍ତି, ଆମେ ତାହେଲେ କାଲି ରାଜରାସ୍ତାକୁ ଓହ୍ଲେଇବୁ। ଆମର ଦାବି ପୁରା ମାନେ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ଆମକୁ I card ଦିଆଯାଉ, ଆମର ଦରମା ବୃଦ୍ଧି କରାଯାଉ।
ଜୟ ଜଗନ୍ନାଥ। ମୁଁ ଯୋଗମାୟା ନନ୍ଦ। ଆମର ଯେଉଁ ଇସି ସଂଘ ଆମର ଯେଉଁ ହେଇଛି, ତାର ମୁଁ ସମ୍ପାଦିକା, ସଭାନେତ୍ରୀ ଅଛି। ଦାବି ଆମେ ରଖିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମକୁ ସମ୍ମାନ ଦିଆଯାଉ, ଆମର କିଛି କିଛି ଦରମା ବୃଦ୍ଧି କରାଯାଉ, ଯେଉଁଟାକି ଆମକୁ ଏ ଯେଉଁ କୁଟ ଯୋଜନା ସାମିଲ ହେଇଛୁ, ତାକୁ ଆମେ ପଇସା ଆମେ ସୁଝିପାରିବୁ। ନ କରନ୍ତି, ଆମେ କାଲି, ଆସନ୍ତାକାଲି ଆମେ ଆସୁଛୁ ନେବା ପାଇଁକି, ପରମିସନ୍ ନେବା ପାଇଁ ଆସୁଛୁ କଲେକ୍ଟର ମ୍ୟାଡ଼ାମ ପାଖରୁ। ପରମିସନ୍ ନେଇ ଆମେ କାଲି ଭୁବନେଶ୍ୱର ନବୀନ ନିବାସ ଘେରାଉ କରିବୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।